ତ ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ। ତ ଏଇଠୁ ମୁଁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ ମୋର ଏଇଟା କ'ଣ ହାଲତ ହେଲାଣି। କାଲି ରାତିରେ ଶୋଇଥିଲି, ଏମିତି ଖସି ଯାଇଛି। ଏଠି ମାମା ମୋର ଇଏ କରିଦେବ, ଲଗେଇବ ଭଲସେ। ୟା ତଳେ ଅଛି ମୋ ସିଲେଇଟା। ତ
ତୁ ବସୁନୁ ହେଲା।
ଏଟା ତଳେ ଶୀତ ଲାଗିବ, ଚଟେଇ ଆଣେ। ଏଇ ବିଲେଇ ସକାଳୁ ଆସିକି ଖାଇସାରିଲାଣି। କାଟିବ ଏଇଠୁ। ମାମା, କାଟୁଛି।
ତୋ ବୋଉ ମା ଯିବନି।
ତୁ ଧନି, ମୁଁ ଖୋଲିବି। ଧ, ଏବେ ଦେଖ। କାଟୁଛନ୍ତି ନା? ଏଟା କାଇଁ ଏତିକି ଯାଏ, ଆଉ ଟିକେ ଲମ୍ବେଇ ଦେଲାନି।
ପୁରା ଖୋଲିଦେ। ଖୋଲିଦେ ସେଟା ଆଉ।
ହଁ, କଥା କହିପାରୁନି ସେଇଟା ଦେଲା ବେଳକୁ। ଗାଇସ୍, ମୋ ପାଟି ପୁରା ଠିକ୍, କଥା କହିପାରୁଛି। ସେଇଟା ଦେଲା ବେଳକୁ ଏମିତି ଟାଇଟ୍ ହେଇକି ରହିଯାଉଛି ନା।
ଆଜ୍ଞା।
କ'ଣ ଦେଖାଯାଉଛି ମୋ ଗାଲ? ମୁହଁ ବି ଧୋଇନି।
ଦଉନୁ, ଦଉନି।
ମାମା।
କେଞ୍ଚି।
ଫଟୋଟା ଉଠେଇ ଦିଅ। ରୁହ, ଗୋଟେ ଫଟୋଟା ଉଠଉଛି। ଗାଇସ୍, ଘଣ୍ଟା ହେଲାଣି ମୁଁ ଏଇଠି ଇଏ କରୁଛି। ମାନେ ଫୋନ୍ଟା ହ୍ୟାଙ୍ଗ ହେଇଯାଇଥିଲା, ହଟ୍ ହେଇଯାଇଥିଲା ଫୋନ୍ଟା, ଷ୍ଟାର୍ଟ ହେଉନଥିଲା କ୍ୟାମେରା। ତ ଦେଖିପାରୁଥିବେ କେମିତି ସିଲେଇ ହେଇଛି। ଏଇଟା ତ ଦେଖେଇ ହେଉନି। ମୁଁ ଫଟୋ ଥମ୍ବନେଲ୍ରେ ରଖିଦେବି ଆଉ ୟା ଆଗରେ ରଖିଦେବି। ଏଇଟା ନୂଆ ଲଗେଇବି। ଗାଇସ୍, ଏମିତି କେତେ ବଢ଼ିଆ ଦେଖାଯାଉଛି। ସେଇଟା ଗୋଟେ ରହିଲା ବେଳକୁ ଗୋଟେ ବୋଦା ଭଳିଆ ଦେଖାଯାଉଛି। ଗାଇସ୍, ସେଠି ମୁଁ ସବୁ ଆଁ ଆଁ କରିପାରୁଛି, ଆଁ କରିପାରୁଛି, କଥା କହିପାରୁଛି। ବାକି ସେଇଟା ଲାଗିଲା ବେଳକୁ ଏମିତି ଟାଇଟ୍ ହେଇକି ରହୁଛି ଆଉ କଥା କହିପାରୁନି। ଏଗୁଡ଼ା ଲାଗିଛି ଅଠା। କ'ଣ କରିମି? ମୁହଁଟା ଧୋଇ। ଗାଇସ୍, ମୁଁ ଏତିକି ଯାଏ ମୁହଁ ବି ଧୋଇ ପାରୁନି, ଏତିକି ଧୋଉଛି। ମୁଁ ଗୋଟେ କ'ଣ କରିବି, ଭଲ ଲାଗୁନି ନା। ଏମିତି ଖୋଲା ରଖିଦେମି କି? କାଲି ଆଡ଼କୁ ଖୋଲା ରଖିଦେମି। ରାତିକୁ ଖାଲି ନହେଲେ ଲଗେଇକି ଶୋଇପଡ଼ିବି।
ନା।
କଟିଗଲାଣି। ଗାଇସ୍, ସେଇଠି କିଏ ଭୋଗ ଦେଇଛନ୍ତି ଆମ ସାହିରେ। ଏଇ କ'ଣ ଏଠି ପୁରୀ ଭୋଗ, ଆଉ ଏଇଟା ଗୋଟେ ଗଜା ଆଉ ମିଠେଇ। ଏଇଟା ବିଗ୍ ବସ୍ଟା ଲାଗିବ କପିରାଇଟ୍। ଇଏ ଏଇଠି ଖାଉଛି। ଆଉ ଗୋଟେ ବ୍ୟାଡ଼୍ ନ୍ୟୁଜ୍ ହେଲା, ମୁଁ ଏବେ ଗାଧୋଇବାକୁ ଯାଇଥିଲି। ଗାଧୋଇକି ଆସିଲା ବେଳକୁ ମାନେ ପୁରା ବ୍ୟାଣ୍ଡେଜ୍ ଉପରେ ପାଣି ପଡ଼ିଯାଇଛି। ତ ସେଗୁଡ଼ା ପାଟିଯିବ, ପାଚିଯିବ ବୋଲି ମୁଁ ଏବେ ସାଙ୍ଗେ ସାଙ୍ଗେ ଖୋଲିଦେଲି। ତ।
ଏଇଟା ମୁଁ ଏବେ ଲଗେଇବିନି, ରାତିରେ ଲଗେଇକି ଶୋଇବି। ଆସେ କ'ଣ ପକୁଡ଼ି ଫ୍ଲାସ୍ ଦେଇନି। ଆସ ଧନମଣି।
ପକୋଡ଼ି ଗୁଡ଼ା ମୁଁ ଖାଏନି।
ହଉ, ନ ଖାଅ। ହଉ ହଉ, ମୁଁ ଖାଇଦେବି ଏକୁଟିଆ, କିଛି କଥା ନାହିଁ। ତିନି ତିନିଟା ବ୍ଲାଙ୍କେଟ୍ ଏଠି କ'ଣ କରୁଛି? ତମେ ଖାଇବ କି? ହଉ, ଖା। ତ ପକୁଡ଼ି ଏବେ ଆମର ରେଡ଼ି, ଚାଲନ୍ତୁ ଖାଇଦେବା।
ମାମା।
ଓଲୋ।
ଚା ଟିକେ କର।
ଓ, ଏଟା କାଇଁ ଆସୁଛି ବେ?
ଆଲୋ, ପକୁଡ଼ି ଖାଇବୁ?
ହେଇ ହେଇ ହେଇ।
ପକୁଡ଼ି ଖାଇବ ନା? ଚା ଟିକେ କରିଦେ।
ଚାହା ମାମା କର। ଏଇଠି ବିଗ୍ ବସ୍ ଦେଖୁଛି। ସେଇଠି ଆମର ଆଉ ଗୋଟେ ଆଡ଼୍ ହେଇଯାଇଛି, ଚାହା ଆଉ ପକୁଡ଼ି ଖାଉଛୁ ଆମେ ଦୁଇ ଜଣ। ଗୋଡ଼ଟା ଟିକେ ଭଲସେ ବସ। ଏଇଠି ଆମ ସୁନ୍ଦରୀ ବସିଛି। ୱାଓ, ରେଡ୍ ଟିକିଲିରେ ମସ୍ତ ଦେଖାଯାଉଛୁ। ତ ମୁଁ ଶୀଘ୍ର ଶୀଘ୍ରରେ ପଳେଇଥିଲି ଟ୍ୟୁସନ୍କୁ। 4:45ରେ ଟ୍ୟୁସନ୍ ଥିଲା, ମୁଁ ଜାଣିନଥିଲି ରୁଟିନ୍ରେ 6:30 ଥିଲା। ତ ମୁଁ କଲ୍ କଲାବେଳକୁ ଛୁଆ କହୁଛନ୍ତି କି 4:30 ବେଳେ। ତ ପଳେଇଥିଲି 4:45ରେ ହିଁ ମୁଁ ବାହାରିକି ଯାଇଥିଲି। ଏବେ 7ଟା ହେଇଛି, କିଛି କାରଣ ପାଇଁ ଲେଟ୍ ହେଲା। ଆଉ ଏବେ ଆସିକି ମୁଁ ସେମ୍ ପକୁଡ଼ି ଖାଉଛି। ଆଉ ଆମେ ଯେଉଁ ପିକନିକ୍ ଯାଇଥିଲୁ ତା ଫଟୋ ବି ଦେଲେ। ଦେନ୍ ଟିକେ ଫଟୋ। ଏଇଟା କୋଣାର୍କରେ ଉଠେଇଥିଲୁ। ଏଇଟା ମୁଁ ଅରେଞ୍ଜ ଚୁନ୍ନି ଦେଖିପାରୁଥିବେ। ଏଇଟା ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରି। ଏଇଠି ଦେଖିପାରୁଥିବେ, କୋଣାର୍କରେ ଉଠେଇଥିଲୁ। ଏଇଟା ମୁଁ। ତ ମୁଁ ସେତେବେଳୁ ଟ୍ୟୁସନ୍ରୁ ଆସିକି କିଛି ବି ଭ୍ଲଗ୍ ବନେଇ ନଥିଲି। ଏବେ ରାତି ହେଇଗଲାଣି, 8:30 ହେଇଛି। ଆଉ ଏବେ ମୋତେ ସାର୍ ମେସେଜ୍ କରିଥିଲେ ଗ୍ରୁପ୍ରେ କି ତାଙ୍କ ଚାବି ଆମେ ସବୁବେଳେ ଲାଗୁ ହେଇଛି। ମୋତେ ସାର୍ କଲ୍ କରିକି କହିଲେ କି ଆଉ ମାନେ ଏବେ ନୁହଁ, ଏଇ ଟିକେ ପୂର୍ବରୁ କହିଲେ କି ଆଉ ମୋ ଗାଡ଼ି ଚାବି ପାଉନି, ମୁଁ ସେତେବେଳୁ ଟ୍ୟୁସନ୍ରେ ଅଛି, ଆଉ ତୁମ କ୍ଲାସ୍ ଛୁଆଙ୍କୁ ପଚାର କି କାହା ପାଖରେ ଅଛି କି ଚାବି, କିଏ ନେଇଯାଇଛି। ମାନେ ଆମ କ୍ଲାସ୍ ସବୁବେଳେ ଲାଗନ୍ତି ଚାବି। ତ ଆଜି କ'ଣ ହେଇଛି ନା, ଯେଉଁ ଫଟୋ ଦେଲେ, ଫଟୋ ତାଙ୍କ ଡିକିରେ ଥିଲା, ବାଇକ୍ ଡିକିରେ। ତ ଜଣେ ନେଇଥିଲେ, ନାଇନ୍ କ୍ଲାସ୍ରୁ ଝିଅଟେ ନେଇକି ଯାଇଥିଲେ। ତା ପୂର୍ବରୁ ଆମ କ୍ଲାସ୍ରୁ ଗୋଟେ ଝିଅଟେ ଧରିଥିଲା। ତାପରେ ଏବେ ସମସ୍ତେ ଟ୍ୟୁସନ୍ରେ ବି ଅଛନ୍ତି। ଆମେ ଦୂର ବାଟ, ସେଥିପାଇଁ ଆମେ ଯାଇପାରିବୁନି। ଯେଉଁମାନେ ପାଖାପାଖି ଛୁଆ ସେମାନେ ସବୁ ଯାଇଛନ୍ତି। ଗାଏସ୍, ତ ସେତେବେଳୁ ସେଇ ସାର୍ଙ୍କ ଚାବି କଥାରେ ଆମେ କଥା ହେଉଥିଲୁ ସାଙ୍ଗମାନେ ସବୁ। ଆଉ ସବୁ ସାଙ୍ଗମାନେ ବି ଯାଇଥିଲେ ଟ୍ୟୁସନ୍କୁ, ଆଉ ଜଣେ ସାଙ୍ଗ ଯାଇନଥିଲା, ତ ସେ ଆମ ଘର ପାଖରେ। ତ ତା ସହିତ ମୁଁ ସେତେବେଳୁ ଗପୁଥିଲି। ଏବେ 9:20 ହେଲାଣି, ଏମାନେ ସବୁ ଖାଇସାରିଲେଣି। ମୋ ପାଇଁ ଏଠି ବଢ଼ା ହେଇଛି, ଦେଖେଇ ଦେଉଛି କ'ଣ ହେଇଛି ଖାଇବାରେ। ଆଉ ଷ୍ଟିଲ୍ ଏଯାଏଁ ସାର୍ ପାଇଲେନି ଚାବି। ଆଉ ତ ଦେଖାଯାଉ କ'ଣ ହେଉଛି କାଲି। ଏଠି ଇଗ୍ନୋର କରନ୍ତୁ ଏଗୁଡ଼ା ଆମ ଥାଳିକୁ, କାରଣ ସେମାନେ ସବୁ ଖାଇକି ଯାଇଛନ୍ତି। ଏଇଠି ମୁଁ ଖାଇବି। ଏଠି ପରଟା ଆଉ ପକୁଡ଼ି ତରକାରୀ ଆଉ କୋବି ତରକାରୀ ବି, କୋବି ଆଉ ପକୁଡ଼ି ତରକାରୀ ଏଇଠି ବି ଅଛି। ଚାଲନ୍ତୁ ଖାଇଦେବା। ଏଇଟା ଗୋଟେ ବୁନ୍ଦି ଟାଇପ୍ର ଲଡ଼ୁ। କ'ଣ ହେଇଛି ମୋ ବେଣୀ you ନା ଏମିତି ଭଲ ଦେଖାଯାଉନି। କ'ଣ ଭିଟାମିନ୍ ଏ କ୍ୟାପସୁଲ୍ ତ ଆଣୁଛନ୍ତି?
ଉଠିଲ।
କ'ଣ ହେଉଛି ସିଏ? କ'ଣ ସେ ଫେସ୍ରେ ଆପ୍ଲାଏ କରିବ ସ୍କିନ୍ କେୟାର୍ ପାଇଁ, ସେଥିପାଇଁ ଏମିତି ହେଉଛି। ମୋର ଏଇଟା ଏମିତି ହେଇନଥିଲେ ବି ମୁଁ କରିଥାନ୍ତି। କବାଟ ଦେଇଦେବା। ଆକ୍ଚୁଆଲି କବାଟ ମୁଁ ଦିଏନି, ବାକି ମଶା ପଶିଯିବେ ତ ସେଥିପାଇଁ ଦେଉଛି। ଆଉ ଏଇଟା ତ ଏମିତି ହେଇକି ଶୋଇପାରିବିନି, କାରଣ ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଇବି। ମାଇ ଗଡ଼୍, ବ୍ଲାଙ୍କେଟ୍ ଘୋଡ଼େଇକି ଶୋଇବି ତ ୟାର ଏଇଗୁଡ଼ା ଲାଗିଗଲେ ସୂତାରେ ସୂତାଟା ଟାଣି ହେଇଯିବ, ସେଥିପାଇଁ ଏମିତି ହେଇକି ଶୋଇ ହେବନି। ଆଉ ଏଇ ଯାଏଁ ବି ସାର୍ ଚାବି ପାଇଲେନି, ମାନେ ଆମ ଘର ପଛରେ ଯେଉଁ ସାର୍ ସିଏ। ମାନେ ଶୁକ୍ରବାରଠୁ ମୁଁ ମୁହଁ ଧୋଇନି, ମାନେ ମୁହଁ ଧୋଇଛି, ଏତିକି ଯାଏଁ ଧୋଇଛି, ବାକି ଖାଲି ପାଣିରେ।
ଆଜି ପାଉଡ଼ର ଲଗେଇ ଯାଇଥିଲି ତ।
ହଁ, ସେ ଯାହା ଦେଖା ହେଉଥିଲା, ମାନେ ଫାଟିଲା ଫାଟିଲା ଟାଇପ୍ର ମୁହଁଟା, ମାନେ ମୁହଁଟା ଧୋଇନି ନା, ଗୋଟେ ଅଲଗା ଟାଇପ୍ର ଲାଗିବନି ନା। ପାଉଡ଼ର ଲଗେଇକି ଯାଇଥିଲି, ପୁଣି ମଶ୍ଚରାଇଜର୍ ବି ଲଗେଇ ନଥିଲି। ମଶ୍ଚରାଇଜର୍ ମୁଁ ତ ଶୁଭିଲା କ'ଣ ମସ୍କୁରାଇଜର୍? ଆଗରୁ କୁହେ, ଏବେ ସିନା କହୁନି ନା, ଏବେ କହୁଛି ମଶ୍ଚରାଇଜର୍। ପୂର୍ବରୁ ମୁଁ କହୁଥିଲି ମଶ୍ଚରାଇଜର୍କୁ ମସ୍କୁରାଇଜର୍, ମାନେ ଛୋଟଟେ ଥିଲି ଯେତେବେଳେ, ଛୋଟଟେ କ'ଣ, ଏଇ ବର୍ଷେ ପୂର୍ବରୁ ହିଁ କହୁଥିଲି। ମାନେ ମୁଁ ସେଗୁଡ଼ା ବିଷୟରେ କିଛି ଜାଣିନଥିଲି। ମୋତେ ୟା ଉପରେ ଖାଲି ନଜରଟା ପଡ଼ୁଛି। କ'ଣ କହୁଥିଲି ମୁଁ ଭୁଲିଗଲି, ମନେ ପଡ଼ୁ କହିବି। ମୁଁ କହୁଥିଲି କି ହଁ, ମନେ ପଡ଼ିଲା। ଆଉ ମୁଁ କହୁଥିଲି କି ସାର୍ଙ୍କ ଗାଡ଼ି ଚାବି ପାଉନାହାନ୍ତି, ମାନେ ସୁରେନ୍ଦ୍ର ସାର୍ଙ୍କର ଗାଡ଼ି ଚାବି ପାଉନାହାନ୍ତି। ମୋତେ ତ ବହୁତ ମାନେ ଇଏ ଲାଗୁଥିଲା, ମାନେ ଅଲଗା ପ୍ରକାର ଫିଲ୍ ହେଉଥିଲା, କାରଣ ଏମିତି ସାର୍ କେତେ ହଇରାଣ ହେଉଥିବେ। ମାନେ 8:30 ଯାଏଁ ସାର୍ ଟ୍ୟୁସନ୍ରେ ଥିଲେ। ତାପରେ ମୋତେ କଲ୍ କରିକି କରିଲେ କି କହିଲେ କି ଆଉ କିଏ ଚାବି। What is this? ଛାଡ଼, ଏଇଟା କାଟିଦେବି। ମୋତେ ଭାରି ମାନେ ସାର୍ ଯେତେବେଳେ ମେସେଜ୍ କଲେ, ସେତେବେଳେ ମୁଁ ଦେଖିଲି ଫୋନ୍। ତାପରେ ମୋ ସାଙ୍ଗ ମୋନାଲିସାକୁ ବି ପଚାରିଲି କି ଆଉ ସାର୍ଙ୍କ ଚାବି ତୁ ଧରିଥିଲୁ କି? ସେ ସବୁବେଳେ ଧରେ, ସେ ଧରେ ନହେଲେ ମୁଁ ଧରେ। କିନ୍ତୁ ଆଜି ମୁଁ ସାର୍ଙ୍କ ଚାବି କାଠି ସୁଧୁ ଦେଖିବି ନାହିଁ। ମାନେ ତିନିଟା କ୍ଲାସ୍ ଗୋଟେ ରୁମ୍ରେ ରହିଥିଲେ ତ ମାନେ ଘୋଘା ହେଉଥିଲେ, ମୁଁ ସେଗୁଡ଼ାକୁ ଟୋଟାଲି ଦେଖିନଥିଲି। ମାନେ ମୋତେ ଜମା ଭଲ ଲାଗିଲାନି, ସାର୍ ଚାବିଟା ତାହେଲେ ପାଉନାହାନ୍ତି, କେତେ ହଇରାଣ ହେଇଥିବେ। ପଟୁ କିଛି ହେଇନଥିଲା। ଏବେ ମୁଁ ଆସିଯାଇଛି ଶୋଇବା ପାଇଁ, 10ଟା ହେଲାଣି। ଏବେ ତ ଶୋଇବିନି, କିନ୍ତୁ ସବୁ ଇଏ କରିବି। ଏବେ ଏଗୁଡ଼ା ବି ମାମା କରିବ। ଏଇଠି ମୋତେ ଲାଗୁଛି ଗୋଟେ ସୂତାଟେ ହେଇ, ମାନେ କେଉଁ ସୂତା, ମାନେ ଏଇଭଳିଆ ସୂତାର। ମୁଁ କେତେ ବକ୍ ବକ୍ ହେଉଛି। ମାନେ ୟାର ଯେଉଁ ଭଳିଆ ସୂତା ଏମିତି ଆସେ, ସେଇଭଳିଆ ମୋତେ ଲାଗୁଛି ଟିକେ ରହିଲା ଭଳିଆ, କିନ୍ତୁ ଜାଣିପାରୁନି ମାନେ କ'ଣ କରିବି କି ମୁଁ ଜାଣିପାରୁନି। ଏଇଟା ମାମାକୁ ଦେଖେଇବି, କାରଣ ସେଇଠି ବ୍ଲାକ୍ କଲର୍ ସୂତାଟେ ଅଛି। ତ ମୁଁ ଜାଣିପାରୁନି ସେ ସୂତା କି ମାନେ ଯେଉଁଟା କ'ଣ କହୁଛି ମୁଁ। ତ ଚାଲନ୍ତୁ, ମୁଁ ୟାପରେ ଯାହା ବି କରିବି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ କହିବି? ଆଉ ଟିକେ ପରେ ବି ମୁଁ ଭ୍ଲଗ୍ ଏଣ୍ଡ କରିଦେବି। ଆଉ କାଲି ଟ୍ୟୁସନ୍। ଓ, ମୋ ମୁହଁରେ କେତେ ପିମ୍ପଲ୍ସ ବାହାରିଲାଣି ଦେଖିପାରୁଥିବେ, ମାନେ ବହୁତ ଦାଗ, ଛୋଟ ଛୋଟ ଦାଗ ହେଲାଣି। ମାନେ ମୁହଁଟା ୱାଶ୍ କରିନି ନା ସାବୁନରେ। ସାବୁନ ତ ୟୁଜ୍ କରେନି ମୁଁ, ଫେସ୍ ୱାଶ୍ ୟୁଜ୍ କରେ। ବଟିକା ଖାଇବି, ମେଡ଼ିସିନ। ହଁ, ଯେଉଁ ମେଡ଼ିସିନ ଅଣା ହେଇଛି ମୋର, ମାନେ ମୁଁ ସେଇଟା, ମାମା ମେଡ଼ିସିନଟା ଦେଲୁ। ଦୁଇଟା ମେଡ଼ିସିନ ଅଛି, ଷ୍ଟାର୍ଟ ବି କରିନି, ମାନେ ଦୁଇଟା ମେଡ଼ିସିନ ଭଳିଆ ଖାଇଛି।
ଏଟା ସେଇ ଫେଣି ହେଇଯାଇଛି ସେମିତି।
ହଁ।
ଫାଳ ରଖିଲା ବେଳକୁ ଏମିତି ହେଇଯାଉଛି।
ହଁ, ଫିଙ୍ଗ। ଗାଇସ୍, ଆଜି ଆସିକି ମଙ୍ଗଳବାର ହେଲାଣି। ଶୁକ୍ରବାରଠୁ ମାନେ ମଙ୍ଗଳବାର ଯାଏଁ ମୁଁ ଖାଇଛି ଜମା ଫାଳେ ଫାଳେ ଫାଳେ, ମାନେ ଗୋଟେ ଆଉ ଫାଳେ ଖାଇଛି। ଫାଳେ ଫାଳେ ଖାଇବାକୁ କହିଛନ୍ତି, ଗୋଟେ ନୁହଁ। ଦେଖିପାରୁଥିବେ ଏଇଟା ମେଡ଼ିସିନ।
ନେଲେ।
ବାକି ଏଇଟା କ'ଣ ହେଇଛି ନା, ଆମେ ଫାଳେ ଖାଇକି ଫାଳେ ରଖିଦେଉଛୁ, ତା ପରଦିନକୁ କେଉଁ ଭଳିଆ ହେଉଛି ଦେଖିଲୁ। ଫିଙ୍ଗିଦେଲୁ କି? ସେଇ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ଏବେ ଏଡ଼ିଟ୍ କଲାବେଳେ ଦେଖିଲି କି ଏଣ୍ଡ ହେଇନି, ତ ମୁଁ ଏବେ କହିଦେଉଛି। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସିଓର କରିବେ। Bye bye.